ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆମର ସେଇ ଭିଡ଼ିଓ କ୍ଲାସକୁ ସ୍ୱାଗତ। ଗତ କ୍ଲାସରେ ଆମେ ବୃତ୍ତର ପରିଧି ବିଷୟରେ ଆଲୋଚନା କରିଥିଲେ। ଏବେ କ୍ଷେତ୍ରଫଳ, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ତ୍ରିଭୁଜ, ସାମନ୍ତରିକ କ୍ଷେତ୍ର, ଏଇସବୁ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଆମେ ଆଲୋଚନା କରିବା। ଯୋଉଟାକ ପ୍ରାୟତଃ ଆମେ କିଛି ଜାଣିଛୁ, ଆଉ ଟିକେ କିଛି ଅଧିକ ଜାଣିବା। ପୂର୍ବ ଶ୍ରେଣୀମାନଙ୍କରେ ଜାଣିଛୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏବଂ କ୍ଷେତ୍ରଫଳଟା ସବୁବେଳେ ଆମେ ତାର ଏକକଟା ବର୍ଗ ଏକକ ଲେଖିବା। ସେଇ ଏକକ ଲେଖିବାରେ ପ୍ରାୟତଃ ଭୁଲ ଲେଖିବାକୁ, ପରିସୀମା ଆଉ ଯାହା ଯାହା ସବୁ ତାର ସେଇଆ ଥିବ। କଣ ପରିସୀମା ଯଦି ମିଟର ଥିବ, ଆମର ବାହୁ ଦୈର୍ଘ୍ୟ ପ୍ରସ୍ଥ ମିଟର ଥିଲେ ପରିସୀମା ତାର ସେମିତି ମିଟର ହବ, କିନ୍ତୁ କ୍ଷେତ୍ରଫଳଟା ବର୍ଗ ମିଟର ହବ। ଯାହା ବି ଥିବ ବର୍ଗ ତା ଆଗକୁ ଲାଗିବ, କାହିଁକି ନା ଦୁଇଥର ଗୁଣା ଯାଉଛି। ମିଟର ମିଟର ଦୁଇଥର ଗୁଣିଲେ ବର୍ଗ ମିଟର, ସେଣ୍ଟିମିଟର ସେମିତି ଦୁଇଥର ଗୁଣିଲେ ବର୍ଗ ସେଣ୍ଟିମିଟର ଗଲା। ତେଣୁ ଏଇ କ୍ଷେତ୍ରଫଳ ଯେଟା କହୁଥିଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛୁ କଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏବଂ ସେଟା ବର୍ଗ ଏକକ। ସେମିତି ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେତେ ଏଟା ଜାଣିଛୁ ନା, ବାହୁ ଗୁଣନ ବାହୁ ବର୍ଗ ଏକକ। ସେମିତି ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ସେଇ ସାମୁଦ୍ରିକ କ୍ଷେତ୍ର କ୍ଷେତ୍ରଫଳ ମଧ୍ୟ ତୁମର ସେମିତି ଅଲଗା ତାର ଅଛି, କିନ୍ତୁ ତୁମ ବହିରେ ଯାହା ଅଛି କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଏଇ କେତୋଟି ସୂତ୍ରକୁ ନେଇ ଆମେ ଯେଉଁ ଅଭ୍ୟାସଟା ରହିଛି ସେ ଅଭ୍ୟାସର ଗଣିତ ସବୁ କରିପାରିବା। ହଉ, ଯାହା ବି ହଉ, ତେଣୁ ଦେଖିବା ଆମେ ଏଇ ଯୋଉ କ୍ଷେତ୍ରଫଳ ଧର ଦେଇଥିବ, କାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି ଏବଂ ଦୈର୍ଘ୍ୟ ଦେଇଛି, ପ୍ରସ୍ଥ କାଢିବା ପାଇଁ କହିଥିବ, କଣ କରିବା ନା ଯେହେତୁ ତାର କ୍ଷେତ୍ରଫଳ ଆମେ ଜାଣିଛୁ ଦୈର୍ଘ୍ୟର ପ୍ରସ୍ଥ ଗୁଣିଲେ ହେଉଛି କ୍ଷେତ୍ରଫଳ, ତାହେଲେ ଯଦି ପ୍ରସ୍ଥ ଦେଇଥିବ ଦୈର୍ଘ୍ୟ କାଟିତେ କହିଥିବ, କ୍ଷେତ୍ରଫଳ ଦେଇଥିବ, ତାହେଲେ କ୍ଷେତ୍ରଫଳକୁ ଭାଗ କରିବା। ଦୈର୍ଘ୍ୟ ଦେଇଥିବ ଯଦି ଦୈର୍ଘ୍ୟ ଦ୍ୱାରା ଭାଗ କଲେ ପ୍ରସ୍ଥ ପାଇବା, ପ୍ରସ୍ଥ ଦେଇଥିବ ଦୈର୍ଘ୍ୟ କାଟିତେ କହିଥିବ, ପ୍ରସ୍ଥ ଦ୍ୱାରା ଭାଗ କଲେ କ୍ଷେତ୍ରଫଳକୁ ଦୈର୍ଘ୍ୟ ପାଇବା ଗଲା। ସେମିତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଜାଣିଲେ ଆମେ ବାହୁ ଗୁଣନ ବାହୁ। ଯଦି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଥିବ ବାହୁ କାଢିବା ପାଇଁ କହିଥିବ, କଣ କରିବା ନା କ୍ଷେତ୍ରଫଳ ଯେଟା ଦେଇଛି ତାର ବର୍ଗମୂଳ ବାହାର କରିବା। ବର୍ଗମୂଳ କଣ ନା କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ସେତିକି ହଉଥିବ। ଅର୍ଥାତ୍ ଧର ମୁଁ କହିଲି 64 ର ବର୍ଗମୂଳ କେତେ ନା 64 ର ବର୍ଗମୂଳ କହିଲେ 64 କେହିର ସେଇ ସଂଖ୍ୟା ଗୁଣିଲେ 64 ହବ। ଅର୍ଥାତ୍ 64 ସମାନ ଆମେ ଜାଣିଛୁ 8 ଗୁଣନ 8, 8 ସମାନ 64, ତେଣୁ 64 ର ବର୍ଗମୂଳ ହଉଛି 8। ଏମିତି 81 ର ବର୍ଗମୂଳ ହଉଛି 9। ସେଇ ହିସାବରେ ସବୁ ଅଛି। ତେଣୁ ଏବେ ଯୋଉ କଥା ସବୁ ଅଛି ତାକୁ ଟିକେ ଦେଖିବା। ବହିରେ ଯୋଉ ସବୁ ତୁମର ଅନୁଶୀଳନ ସବୁ ଦେଇଛି, ଧରାଯାଉ ଏ ଯୋଉ 1 ନମ୍ବର ଦେଇଛି ନିମ୍ନଲିଖିତ ଚିତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମଟା ଦେଇଛି କଣ, ଏଇ ଯୋଉ ଚିହ୍ନ ସିମ୍ବଲ ଦେଇଛି, ଏଇ ଯୋଉ ଏଇ ସିମ୍ବଲର ଅର୍ଥ କଣ ନା ଏ ସବୁ ବାହୁ ଚାରିଟା ଯାକ ବାହୁ ସବୁ ସମାନ ଏବଂ କୋଣ ଗୁଡାକ ପ୍ରାୟ ସିଧା ସମାନ 90 ଡିଗ୍ରୀ। ତେଣୁ ଏଗୁଡା ହଉଛି ସବୁ ଏଟା ଗୋଟେ ବର୍ଗକ୍ଷେତ୍ର। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛୁ ବାହୁ ଗୁଣନ ବାହୁ। ତେଣୁ ବାହୁ ଦେଇଛି 5.7 ଗୁଣିବ 5.7 ଯେତିକି ହବ 749ରୁ 9 ରହିଲା 4, 7 5 35, 4 39, 5 7 35ରୁ 5 ରହିଲା 3, 5 25 3 28, ଯୋଗ କରିବା 9, 9 5 14, ଏଠି 8 4 12, 3। ତାପରେ ଏଠି ଗୁଣନ ଯେହେତୁ କରିଛେ, ଗୁଣନ କଣ ହୁଏ, ଯଦି ଦଶମିକ ଆମେ ଗୁଣନ କରୁଛେ, ଦଶମିକ ପରେ ଯେତେଟା ଅଙ୍କ ଅଛି ଉଭୟ ଗୁଣ୍ୟ ଏବଂ ଗୁଣକରେ ତାକୁ ଗୁଣିକି ଯୋଗ କରିକିନା ଏପଟ ଯେ ଗୁଣଫଳ ଯେ ହେଲା ତାର ସେ ସେତେଟା ଅଙ୍କ ଛାଡିକିନା ବସେଇବ। ଅର୍ଥାତ୍ ଇଏ ଗୋଟେ ଇଏ ଗୋଟେ ଦିଟା ଅଙ୍କ ଛାଡିବ, 1 2 ଛାଡି ଦଶମିକ ବସେଇବ। ତାହେଲେ ଏତିକି କଣ ଦେଇଛି ମିଟର, ତାର କ୍ଷେତ୍ରଫଳ ହବ ଏତିକି ବର୍ଗ ମିଟର। ବୁଝିହେଲା? ତାପରଟା ସେମିତି ଦେଇଛି ସାମୁଦ୍ରିକ କ୍ଷେତ୍ର। ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ମୁଁ କହିଛି ତାର ଭୂମି ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ନା ସାମୁଦ୍ରିକ କ୍ଷେତ୍ର ତ୍ରିଭୁଜ କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଗୁଣ ଉଚ୍ଚତା, କିନ୍ତୁ ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା ଖାଲି ଭୂମି ଗୁଣନ ଉଚ୍ଚତା। କାହିଁକି ଦେଖିବା ଗୋଟେ ସାମୁଦ୍ରିକ କ୍ଷେତ୍ର ଆମେ ଏଟା ଧର ତାର ଭୂମି, ଏଇଟା ହଉଛି ଉଚ୍ଚତା। ଦେଖ।
ଏଇ ସାମୁଦ୍ରିକ କ୍ଷେତ୍ରଟି କର୍ଣ୍ଣ ଦ୍ୱାରା ଦୁଇଟି ତ୍ରିଭୁଜରେ ବିଭକ୍ତ ହେଇଗଲା। ତେଣୁ ଦୁଇଟି ତ୍ରିଭୁଜ ଯଦି ବିଭକ୍ତ ହେଇଗଲା, ଏଇ ତ୍ରିଭୁଜର କ୍ଷେତ୍ରଫଳ କିସ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଇଏ ବି ସେମିତି ହାଫ ଇଣ୍ଟୁ ଭୂମି ୟା ଗୁଣନ ଉଚ୍ଚତା। ତେଣୁ ଇଏ ହାଫ ହାଫ ହେଲେ କିସ ହେଲା? ଦିଥର ଅଧା ଅଧା ହେଲେ ଆମେ ଗୋଟେ ହେଇଯାଉଛି, ବୁଝିହେଲା କି? ତେଣୁ ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ହଉଛି ଖାଲି ଭୂମି ଗୁଣନ ଉଚ୍ଚତା, କିନ୍ତୁ ତ୍ରିଭୁଜର କ୍ଷେତ୍ରଫଳ ହଉଛି ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ ସେଇ ହିସାବରେ କାଢିବ। ତାପରଟା ସେମିତି ଦେଇଛି ଆୟତ କ୍ଷେତ୍ର, ତାର କ୍ଷେତ୍ରଫଳ ଖାଲି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାପରଟା ସେମିତି ସମକୋଣୀ ତ୍ରିଭୁଜ, ହଁ, ସମକୋଣୀ ତ୍ରିଭୁଜ ର କ୍ଷେତ୍ରଫଳ ଯେଟା କହିଲେ ଭୂମି ଗୁଣ ଉଚ୍ଚତା ବାଟେ ବାହାରିବ। ନହେଲେ ଆଉ ଗୋଟେ କଥା ଅଛି କଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହଉଛି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତେଣୁ ସେ କଥା ନ ଲେଖି ତୁମର ଯେହେତୁ ଭୂମି ଆଉ ଉଚ୍ଚତା କଥା କହିଛି, ତେଣୁ ଏଟା ଭୂମି ଏଟା ଉଚ୍ଚତା ନେଇକି ସେପଟେ ବାହାର କରିବ। ଦୁଇ ନମ୍ବର ସେମିତି ସାମୁଦ୍ରିକ କ୍ଷେତ୍ରଫଳ, କ୍ଷେତ୍ରଫଳ ଦେଇଛି, ଭୂମି ଦେଇଛି, ଉଚ୍ଚତା ବାହାର କରିବ। କେମିତି ବାହାର କରିବ ନା କ୍ଷେତ୍ରଫଳକୁ ଭୂମି ଦ୍ୱାରା ଭାଗ ଦେଲେ ଉଚ୍ଚତା ବାହାରିବ। ତେଣୁ ଏଇ ହିସାବରେ ତୁମର ଯାହା ଯାହା ସବୁ ଅଛି କଣ ଅନୁଶୀଳନୀର ସମସ୍ତ ଗଣିତ କରିବ, ସବୁ ସହଜ ଅଛି। ଯଦି କୋଉଟା ଅବୁଝା ହୁଏ ତାହେଲେ ହ୍ୱାଟ୍ସଆପ ମାଧ୍ୟମରେ ପଠେଇବ, ତାକୁ ସମାଧାନ କରି ପଠେଇବ।